ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠୁ ବଡ଼ ରଜ ସେଲିବ୍ରେସନର ମଞ୍ଚକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ୍ 6। ଆଜିର ଏକ ନୂଆ ଅଧ୍ୟାୟ ଅଡିସନର ପର୍ଯ୍ୟାୟ। ସ୍ୱାଗତ ଜଣାଇବି ଆମର ଜଜେସ୍ ମାନଙ୍କୁ। ଏ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ ଏବଂ ତତ୍ସହିତ ଚାଲନ୍ତୁ ଆଗେଇ ନେବା ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ମୁଁ ପ୍ରୀତି ଲେଙ୍କା, ବ୍ରହ୍ମପୁରରୁ ଆସିଛି।
ତମ ନାଁ କ'ଣ?
ମୋ ନାଁ ପ୍ରଜ୍ଞାରାଣୀ ସାହୁ। ମୁଁ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଗୋଟେ ଛୋଟିଆ ଗାଁ ସର୍ଦ୍ଦାପୁରରୁ ଆସିଛି। ମୁଁ +3 ସେକେଣ୍ଡ ଇୟର୍ କରୁଛି।
କାହିଁକି ଆସିଛନ୍ତି ରଜ ସୁନ୍ଦରୀ ହେବେ ବୋଲି?
ଆଉ ମୁଁ ଡ୍ୟାନ୍ସ କରିବାର ବହୁତ ଇଣ୍ଟରେଷ୍ଟ ଅଛି ମୋର, ତ ମୁଁ ଚାହେଁ ମୋ କଳାକୁ ସମସ୍ତଙ୍କ ଆଗରେ ଦେଖାଇବା ପାଇଁ। ତ ମୁଁ ବି ମଧ୍ୟ ଗୋଟେ ସୁନ୍ଦର କଳାକାର ହେବାକୁ ଚାହୁଁଛି।
Okay, all right.
Preeti.
Yes ma'am.
ତମେ ଯେହେତୁ ଗୋଟେ ତମ ଡ୍ରେସ୍ରେ ପୁରା ଚାନ୍ଦ ତାରା ସବୁ କିଛି ଦେଖାଉଛି, ତ ମୋତେ କହିପାରିବ ଯେ ସୂର୍ଯ୍ୟଟା ଗୋଟେ କ'ଣ? ଗ୍ରହ, ଉପଗ୍ରହ କି କ'ଣ?
ଗ୍ରହ।
ସୂର୍ଯ୍ୟଟା ଗୋଟେ ଗ୍ରହ। ଆଚ୍ଛା, ଆମ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି?
ସାତୋଟି।
କ'ଣ କ'ଣ?
ନବଗ୍ରହ।
ନବଗ୍ରହ।
ଆଉ ମନେ ନାହିଁ।
ସାତୋଟି ଗ୍ରହ କିନ୍ତୁ ନବଗ୍ରହ।
ନା।
ବିଜ୍ଞାନ ଉପରେ ଆଉ ଟିକେ ଦରକାର। ବହୁତ ବେସିକ୍ କ୍ୱେଶ୍ଚନ୍, ରାଇଟ୍? ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ଠିକ ଅଛି, ତମେ ଟିକେ ଆରାମସେ କୁହ।
ଆରାମସେ ଭାବି ଚିନ୍ତି କୁହ।
ନବଗ୍ରହ।
ଠିକ ଅଛି ବାବା, ଶୁଣ।
କିଛି ନାହିଁ, କିଛି ଅସୁବିଧା ନାହିଁ।
କ'ଣ ପଚାରୁଛନ୍ତି କହିଲେ ରିୟା ମ୍ୟାଡ଼ାମ? ତମେ ଡରୁଛ କି? ଡରିବାର କିଛି କଥା ନାହିଁ ତ। ତମର ବା ସ୍ୱପ୍ନ ଥିଲା ବୋଲି ତମେ ଏଇଠିକି ଆସିଛ, ଡରିବାରେ କ'ଣ ଅଛି? ମ୍ୟାଡ଼ାମ ପଚାରୁଛନ୍ତି, ଆମେ ଯୋଉଠି ରହୁନେ କି, ଏଟାର ନାଁ କ'ଣ?
ତମେ ନର୍ଭସ୍ ହେଇଯାଉଛ, ଆଉ କିଛି ନାହିଁ। ମୁଁ ଜାଣିଛି ଏଇଟା ତମେ ନିହାତି ଜାଣିଥିବ। କିନ୍ତୁ ନର୍ଭସ୍ ହେଇଯାଉଛ।
କୁହ, ଆଉ ଥରେ ଭାବିକି କୁହ। ଆମେ ଯୋଉଠି ରହୁଛେ ଏଇଟା, ୟାର ନାଁ କ'ଣ? ଏ ଗ୍ରହର ନାଁ?
ପୃଥିବୀ।
ବାସ୍, ଜାଣିଛ ତ।
ହଁ, ସେଇଆ ପଚାରୁଛନ୍ତି।
କାହିଁକି ଏତେ ଟେନସନ୍ ନଉଛ? ଖାଲି ମାନେ ଟେନସନ୍ ନେଇକି କ'ଣ ମୁହଁଟା, ଏତେ ସୁନ୍ଦର ମୁହଁଟା କ'ଣ କରିସାରିଲେଣି।
ପ୍ରଜ୍ଞା।
ଆଜ୍ଞା ସାର୍।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର?
ସୀତା ବିବାହ।
ନାଇଁ, ମୋର ଆକ୍ଚୁଆଲି ପ୍ରଶ୍ନ ସେଇଆ ନୁହଁ, କେଉଁ ମସିହାରେ ସେଇଟା ମୁକ୍ତି ଲାଭ କରିଥିଲା?
ନାଇଁ ସାର୍, ଜାଣିନି।
କହିପାରିବନି? ଆଚ୍ଛା, ଆମ ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ରେଭେନ୍ସା।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠୁ ବଡ଼
ବିଶ୍ୱବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ, ଠିକ୍ ଅଛି।
ସୋ ଦି ଜଣ ଯାକ ମଡେଲିଂ ଦି ଜଣଙ୍କର କମନ୍ ଅଛି।
ଆଜ୍ଞା ମ୍ୟାମ୍।
ର୍ୟାମ୍ପ ୱାକ୍ ଗୋଟେ ଦି ଜଣଙ୍କର ଦେଖିଦବା।
ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତ କରୁଛି ଗୁଣି, ଆଲୋ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ।
ସୋ ଡାନ୍ସ ପାଇଁ ରେଡି?
ସୁଲୁ ସୁଲୁ ଏଇ ସିନେକେ ବୟସ ଲାଗୁଛି କାଳେ ଜୀବନ ମଉଳି, ଛୁ ଛୁ ମତେ ମୋ ଦେହରେ।
ଖେଳେ ଖାଲି ପ୍ରେମର ବିଜୁଳି। ହାୟ ମୋ ଢଲିଆ ଖୁସା, ଦେଖି ପାଣି ପାଣି ଜୁଆନ ଟୋକା। ଝିଅଟେ ମୋ ଲୁସ୍କୁ ଲୁସା, ଛାଡ଼େନି ମୋ ପିରତି ଅଠା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ, ଲୁଲୁ ଦୁବୁ ଦୁ, ଲୁଲୁ ଦୁବୁ ଦୁ ପାତଲ ଘଟା।
ସରିଛି dance performance, over to judges.
ଆମକୁ ସତରେ କଷ୍ଟ ଲାଗୁଛି, ବଟ୍ ୟେସ୍, ତମେ ଦି ଜଣ ବି ଏଇ ଫ୍ୟାକ୍ଟଟା ଆକ୍ସେପ୍ଟ କରିବ କି ତମ ଦି ଜଣକୁ ଆହୁରି ବହୁତ ଏଫର୍ଟ ଦେବାକୁ ଅଛି। ରଜ ସୁନ୍ଦରୀରେ ତମେ ଦେଖିଲ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଲେବୁଲ ବହୁତ ହାଇ ଏଇଥରକ। ସୋ ନେକ୍ସଟ ଟାଇମ୍ ପୁରା ପ୍ରିପାରେସନ୍ ସହିତ ପୁରା ଏଫର୍ଟ ଦେଇକି ପୁରା ରେଡି ହେଇକି ତମ ଦି ଜଣଙ୍କୁ ଯେମିତି ନେକ୍ସଟ ଟାଇମ୍ ଆମେ ଦେଖିବୁ ସିଜନ୍ 7ରେ। Thank you.
Thank you, thank you so much. ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ତମ ନାଁ, କୋଉଠୁ ଆସିଛ?
ନମସ୍କାର, ମୋ ନାଁ ଗୁଞ୍ଜନ ରାଉତ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର ଜେଜେସ୍, ମୋ ନାଁ ମହେଶ୍ୱତା, ମୁଁ ଏବେ ଭୁବନେଶ୍ୱରରେ ରହୁଛି, ବଟ୍ ଘର ହେଉଛି ରାଉରକେଲା।
Over to judges for the questions.
Gunjan.
ଆଜ୍ଞା ମ୍ୟାମ୍।
ତମ ଫେଭରେଟ୍ ସବଜେକ୍ଟ କ'ଣ?
କିଛି ନୁହଁ।
କିଛି ନୁହଁ?
ପାଠ ପଢ଼ିବାକୁ ଭଲ ଲାଗେ ନା କ'ଣ?
ନା।
ଭଲ ଲାଗେ ନା? ଆଉ କ'ଣ କରିବାକୁ ଭଲ ଲାଗେ?
ଡାନ୍ସ, ଆକ୍ଟିଂ, ମଡେଲିଂ, ଆଙ୍କରିଂ ଏସବୁ କରିବା ଭଲ ଲାଗେ, କିନ୍ତୁ ପାଠ ପଢ଼ିବା ଭଲ ଲାଗେନି। ମାମା ଜବରଦସ୍ତି ପଢ଼ଉଛି ପାଠ।
ମଡେଲିଂ ଆଉ ଆଙ୍କରିଂ ଭଲ ଲାଗେ?
ହଁ।
ଆଙ୍କରିଂର ସ୍ପେଲିଂ କହିଲ। କ'ଣ ଯିବ ଇଏ କ'ଣ?
ଆସିବନି।
ଧନ୍ୟରେ। ମଡେଲିଂ?
MODLING।
ଆଚ୍ଛା, କିଛି ତ ଭଲ ଲାଗୁଥିବ ପାଠରେ।
MIL।
ତମେ ବର୍ଣ୍ଣବୋଧ ତ ସାନବେଳେ ପଢିଥିବ। କେତୋଟି ବର୍ଣ୍ଣ ଅଛି ତମେ ଜାଣିଛ?
49।
ଆଚ୍ଛା, କହିଲ ଦେଖିବା।
ଫାଷ୍ଟରୁ?
ଲାଷ୍ଟରୁ କହିପାରିବ? କହିଲ।
ନା, ଫାଷ୍ଟରୁ ବି କହିବି।
କୁହ।
ଅ ଆ ହସେଇ ଦୀର୍ଘେଇ ହସଉ ଦୁଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ତାଲବେଶ ମୁନେଶ ଦନ୍ତେଶ ହ କ୍ଷ ୟ ଲ।
ମୁନେଶ।
ଯେ ଯାହା କହିଲ ତମେ, ଏଇଟା ତ ମାନେ ଛୋଟ ଛୋଟ ପିଲା ପ୍ରାରମ୍ଭ ବୋଧ ସବୁ ଇନିସିଆଲି ଏହା ଶିଖନ୍ତି। ଯୋଉଟା ଭଲ ଲାଗେ ସେଟା ସ୍ପେଲ୍ କରିପାରିଲେନି। ଆଙ୍କରିଂକୁ ଓଡ଼ିଆରେ କ'ଣ କୁହନ୍ତି? ଆଉ ତମକୁ ମୁଁ
ପ୍ରଚୁର ମାଡ଼ ଖାଉଥିବ ଘରେ।
ମାମା ପୁରା ବାଡ଼େଇକି ଗାଲ ନାଲି କରିଦଉଛି।
ପାସ୍ ହଉଛ ତ?
ଆଜି କାହା ସାଙ୍ଗରେ ଆସିଛ?
ମାମା।
ମାମା ନା, ବାସ୍, ଭେରି ଗୁଡ।
ବାଟ ସାରା।
ବାଟ ସାରା ଆଜି
ପିଠିରେ କୁଟା ପିଟା।
ଡର ଲାଗିଲାଣି ଏପଟୁ।
ମାମା ବାଡ଼ାନ୍ତି?
ବହୁତ।
ଏ ଗଲା, ସରିଗଲା।
ତମେ ତ ଆଉ କଣ କରିବେ, ଏଥିରେ ଆମେ ମାମାଙ୍କୁ ବ୍ଲେମ୍ ଦେଇପାରିବାନି ନା।
ତମେ ପାସ୍ ହଉଛ ଟି?
ହଁ।
କେତେ ଥର ଫେଲ୍ ହେଇଛ?
ନା, ଫେଲ୍ ହେଇନି।
ତାହେଲେ କପି। ହଉ, ଧନ୍ୟବାଦ।
କିନ୍ତୁ ମାମା, ତମକୁ ଗୋଟେ ଧାଡ଼ି କହିବି ଯେ ଜୀବନରେ ଯାହା ବି କରିବାକୁ ହେଲେ ନା ମିନିମମ୍ ଏଜୁକେସନ୍ ନିହାତି ଦରକାର। ଠିକ୍ ଅଛି, ପାଠ ମନ ଦେଇକି ପଢ଼।
ମହେଶ୍ୱତା।
ଆଜ୍ଞା ସାର୍।
ତମର କ'ଣ ଏମ୍ ଅଛି?
ଏମ୍ ତ ଅଛି ସାର୍ ଆକ୍ଟ୍ରେସ୍ ହେବା ପାଇଁ।
ସେଇଥିପାଇଁ ରଜ ସୁନ୍ଦରୀ।
ଆଜ୍ଞା, ୟାଠୁ ବେଷ୍ଟ ପ୍ଲାଟଫର୍ମ I think ମୋତେ ମିଳିବନି। ମାନେ ଆମ ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ମଡ଼େଲିଂ ହଉ, ମାନେ ୟାଠୁ ବେଷ୍ଟ ପ୍ଲାଟଫର୍ମ ଆମକୁ ମିଳିବନି। ତ ନିହାତି ରଜ ସୁନ୍ଦରୀ ଅଲୱେଜ୍।
ଆଚ୍ଛା, ତମର କ'ଣ ସବୁ ହବିଜ୍ ଅଛି?
ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ, ଆଉ କୁକିଂ କରିବା ପାଇଁ ଭଲ ଲାଗେ, କ୍ରାଫ୍ଟିଂ କରେ, ଆଉ ମଡ଼େଲିଂ।
MIL ର full form?
Modern Indian language.
ସେଟା ମଡର୍ଣ୍ଣ ନା mother Indian language?
Mother Indian language.
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
କିଛି ଜିଲ୍ଲା ନାଁ କହିପାରିବ?
ଆଜ୍ଞା, ଫାର୍ଷ୍ଟ ତ ମୋର ଯେଉଁ ଜିଲ୍ଲା ମାନେ ରାଉରକେଲା, ସୁନ୍ଦରଗଡ଼, ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର।
Thank you. ତମେ ଦୁଇ ଜଣ ଏବେ ମଡେଲିଂ କରିକି ଦେଖେଇବ ଗୋଟେ music. Okay?
Music please.
ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ପାଇଛି ସେମିତିକା ଛନ ଛନ ଜନଟିଏ। ବମ୍ବେ ନୁହେଁ, ଦିଲ୍ଲୀ ନୁହେଁ, ଘାଗରା ନୁହେଁ, ଚୋଲି ନୁହେଁ, ପ୍ରେମ ମାଗି ଦେଲେ ଯିଏ ଲାଜେ ଦିଏ ଆଡ଼ରୁସା। Made in Odisha, made in Odisha, made in Odisha, Odisha. Made in Odisha, made in Odisha, made in Odisha, Odisha.
Thank you. And ଏବେ ଗୁଞ୍ଜନ ଆଣ୍ଡ ମହାଶ୍ୱେତା, ତମ ଦି ଜଣର ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା। Okay, music please.
ତୋ ମନର କୋଉ ଭାଗ ସବୁ ମୁଁ ଛୁଇଁଲେ ତୁ ମୋର ହବୁ, ହୃଦୟର ଚୌକି ଟାଣି ମତେ କେବେ ତୁ ବସେଇବୁ। ଚମ୍ପା ଗୋରା ତୋ ଚେହେରା, ତୁ ମୃଗ ନୟନୀ, କେତେ ନିରୀହ ଲାଗୁ ତୁ ଫୁଲେଇ ଫୁଲେଇ। ତୋ ପାଖେ ଅଛି କିଏ ଖବର? ମୁଁ ପ୍ରେମ ଯାଦୁଗର, ମୋ ପ୍ରେମ ଡିଆଁ ଜର, ମୁଁ ପ୍ରେମ ଯାଦୁଗର। ଓ ମୁଁ ପ୍ରେମ ଯାଦୁଗର, ମୋ ପ୍ରେମ ଡିଆଁ ଜର, ମୁଁ ପ୍ରେମ ଯାଦୁଗର। ଓ କୁସୁମ ପାହାନ୍ତି ସପନେ ମତେ ଦେଖିବୁ କେବେ ଶୋଇ ମୋ କୋଳରେ, ଚିଲମ ପରି ଟାଣେ ମୁଁ ତୋ ଭାବନାକୁ ମୋର ସଞ୍ଜ ସକାଳରେ। ଭୂତ ଗପ ଶୁଣି ଛନକା ପଶିଲା ପରି ଭିଡ଼ି ଧରି ନେ ତୁ ମତେ, ତୋ ଚୁନିକୁ ଆଜି ବାନ୍ଧେ ନିଜେ ମୋ ଆଖିରେ, ଚାହେଁ ତୋ ବିନା କାହାକୁ ନ ଦେଖେ ନ ଦେଖେ। ତୋ ପାଖେ ଅଛି କି ମୋ ଖବର? ମୁଁ ପ୍ରେମ ଯାଦୁଗର।
ଡାନ୍ସ ପରଫର୍ମାନ୍ସ ସରିଛି। Over to judges for the result.
Gunjan.
ଆଜ୍ଞା ମ୍ୟାମ୍।
ଏକରେ ତମେ ଏତେ ମାନେ କ୍ୟୁଟ୍ ବାଲା ଗୋଟେ ବେବି ହେଇଛ।
Thank you ma'am.
ତମକୁ ଛାଡ଼ିବାକୁ ବିଲକୁଲ ବି ଇଚ୍ଛା ହଉନି ଆମମାନଙ୍କୁ।
ଦିଦି, ଛାଡ଼ନ୍ତୁନି ନା।
ଛାଡ଼ିବୁନୁ, ସେଥିପାଇଁ ଆମେ ପରା କହିଛୁ ଆମେ ଛାଡ଼ୁନୁ, ବାକି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା ମ୍ୟାମ୍।
ମହାଶ୍ୱେତା।
Yes ma'am.
ମୁଁ କିଛି କହିନି। ଆଣ୍ଡ ଏଇଠି ଦେଖ, ଦୀପକ ଗୋଟେ କ'ଣ ରଖିଲେଣି ତମକୁ ଦବା ପାଇଁକା। ତମେ ଦେଖିବାକୁ ଚାହୁଁଛ କି କ'ଣ ରଖିଛନ୍ତି?
ନିହାତି।
ଟିକେ ଆସିଲ, ଦେଖିଦେଲ। ଆହା।
ମହାଶ୍ୱେତା।
ଏଇଟା କ'ଣ?
ଅଟୋଗ୍ରାଫଟା।
Selected. Thank you sir.
ଡେରି ନକରି ଡାକିବା ମଞ୍ଚ ଉପରକୁ ଆମର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
କୃତିଦୀପା ବାଭି, ମୁଁ କଟକରୁ ଆସିଛି।
ମୋ ନାଁ ନମିତା ରାଣୀ ସାହୁ, ମୁଁ ବାଣୀକ୍ଷେତ୍ର ଜଗତସିଂହପୁର ଆସିଛି।
ଆପଣ କ'ଣ କରୁଛନ୍ତି?
ମୋ ପଢ଼ାପଢ଼ି କମ୍ପ୍ଲିଟ୍ ହେଇ ମୁଁ ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଡ୍ୟାନ୍ସ ଶିଖାଏ ଆଉ ନିଜେ ବି ଡ୍ୟାନ୍ସ କରେ।
ଅଲ୍ ରାଇଟ୍, ଗୁରୁମା ତାମାନେ ଆଜି ମଞ୍ଚକୁ ଆସିଛନ୍ତି।
କୃତିଦୀପା।
ଆଜ୍ଞା ମ୍ୟାମ୍।
କୋଉ ଆନିମଲ, କୋଉ ପଶୁ ସବୁଠୁ ଶୀଘ୍ର ଦୌଡ଼ିପାରେ?
ସାପ। ଓ ସରି ସରି, ଟାଇଗର। ମୁଁ ଟିକେ କନଫ୍ୟୁଜ୍ ଅଛି।
ଆଉ କାହା କାହା ଭିତରେ? ମୋ ଭିତରେ ଆଉ ଟାଇଗର?
ନାଇଁ ନାଇଁ।
ଆଉ
ଡିଅର୍ ଆଉ ଟାଇଗର।
ତାହେଲେ ଗୋଟେ କାମ କର, କାଲି ଯାଅ ଟିକେ ଘର ପାଖରେ ଯୋଉ ବି ଜୁ ଅଛି ସେଇଠିକୁ ଯାଅ, ଦେଖିକି ଆସିବ। ତାପରେ ଆମେ ଆଉଥରେ ତମର ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ କରିବା।
ଜୁରେ ଗଲେ ହବ କ'ଣ?
ନାଇଁ ନାଇଁ, ମୁଁ ଆଜି ଆସିଛି ମାନେ ଆଜି ଅଡ଼ିସନ୍ ଦେବି।
ନାଇଁ, ସେ ସଫାରି ଫଫାରି ଯାଅ ତମେ।
ହଁ, ମାନେ ଗୋଟେ ଦି ଦିନ ରହିବା କଥା। ତମେ ପଶୁ ପକ୍ଷୀଙ୍କୁ ଭଲ ପାଅ? ଭଲ ପାଅ ନା? ତମେ ଯାଇକି ରହୁନ ଗୋଟେ ଦି ଦିନ।
ନାଇଁ, ତାଙ୍କ ସହିତ ରହିହବନି।
ମାନେ ପାଖାପାଖି ରହିବ, ଦେଖିବ ସକାଳେ କିଏ ଦୌଡୁଛି ଅଧିକା ଜୋରସେ।
ନାଇଁ, ମୋ ମାମା ଛାଡ଼ିବନି।
ହଉ ହଉ, ଠିକ ଅଛି। ମାମା ବାପାଙ୍କ କଥା ଆସିଗଲେ ମୁଁ ବି ଡରି ଯାଉଛି। ତ ଆପଣ ତ ମ୍ୟାଡାମ, ଆପଣ ତ ନିଜେ ହିଁ ଜଣେ ଟିଚର, ମୁଁ ଆପଣଙ୍କୁ କ'ଣ ପଚାରିବି?
ନାଇଁ ମ୍ୟାମ୍।
ଆପଣ କେତେ ଜଣ ପିଲାଙ୍କୁ ଡାନ୍ସ ଶିଖଉଛନ୍ତି?
ମୁଁ କହିଲେ 10-12 ଜଣଙ୍କୁ ଶିଖାଏ।
ଆଚ୍ଛା, ରଜ ବିଷୟରେ ଆପଣ ଆମକୁ କିଛିଟା ଲାଇନ୍ କୁହନ୍ତୁ।
ରଜ ହେଉଛି କୁଆଁରୀମାନଙ୍କର ପର୍ବ। ଏହି କୁଆଁରୀମାନେ ସମେତେ ଧୁମଧାମରେ ପାଳନ କରିଥାନ୍ତି, ପୁଚି ଖେଳିଥାନ୍ତି, କବାଡ଼ି ଖେଳିଥାନ୍ତି, ଦୋଳି ବି ଖେଳିଥାନ୍ତି ଆଉ ଘରେ ଘରେ ପାନ ବି ଖାଆନ୍ତି ଆଉ ପୋଡ଼ ପିଠା ବି ଖାଆନ୍ତି।
Very good.
ଆଉ ସମସ୍ତଙ୍କ ଘରେ ହସ ଖୁସିରେ ଦୋଳି ଖେଳୁଥାଉ ଆମେ, କବାଡ଼ି ଖେଳୁଥାଉ, ପୁଞ୍ଚି ଖେଳୁଥାଉ।
ପୁଞ୍ଚି?
ପୁଞ୍ଚି।
ପୁଞ୍ଚି।
ଆଜ୍ଞା।
ପୁଞ୍ଚି।
ନାଇଁ, ସେଇଟା ପୁଚି ହବ।
ତମକୁ ପଚାରିଥିଲି।
ମୁଁ କହିଦେଲି ଆଉ।
କହିଦେଲ ଆଉ।
ରାଗୁଛନ୍ତି କି ଆପଣ?
ମୋର ରାଗ ମୁହଁ ଲାଗୁନି, ତମ ମୁହଁ ଦେଖିକି ମତେ ଡର ଲାଗୁଛି ତମେ ରାଗୁଛ ବୋଲି।
ମୁଁ କାନ୍ଦିବି ଯଦି ଆପଣ ମତେ ଆଜି କାର୍ଡ ନଦେବେ।
ମିଛେଇ ଝିଅ, ହାୟ ମିଛେଇ ଝିଅ, ମିଛେଇ।
ତାହେଲେ ତମେ କାନ୍ଦ, ଆମେ ଟିକେ ଦେଖୁ ତମେ କେମିତି କାନ୍ଦୁଛ।
ତମେ ଏବେଠୁ ଟିକେ ଟିକେ ଷ୍ଟାର୍ଟ କର କାନ୍ଦିବା।
ମୋ ମାମା ବାଡ଼େଇବ ମତେ କହିଛି, ରାତି ହେଇଗଲାଣି।
ଆମେ ତମ ଉପରକୁ ଆସିବୁ, ପ୍ରଥମେ ବୁଝିବା ଆମର ଗୁରୁମାଙ୍କ କଥା। ମାଟି ତଳେ ହଉଥିବା ପାଞ୍ଚଟି ପରିବାର ନାଁ କହିପାରିବେ?
ସାରୁ, ଆଳୁ, ମୂଳା, ଗାଜର।
ଆଚ୍ଛା, ଏଇ ସବୁ ପରିବାକୁ ମିଶେଇକି ଯଦି ଆମେ କିଛି ଗୋଟେ ବନେଇବା, ତାକୁ କ'ଣ କୁହାଯିବ?
ସନ୍ତୁଳା।
ବଢ଼ିଆ, thank you.
କୃତିଦୀପା, ତମ ହବିସ୍ କ'ଣ ସବୁ? କ'ଣ ଭଲ ଲାଗେ ତମକୁ କରିବା?
ଆକ୍ଟିଂ ଆଉ ମଡେଲିଂ।
ତମର?
ଡ୍ୟାନ୍ସ, ମଡେଲିଂ, କୁକିଂ, ମୋତେ ସବୁ ଭଲ ଲାଗେ।
ଆଚ୍ଛା, ତମେ ଦି ଜଣ ଆକ୍ଟିଂ କରିକି ଫାଷ୍ଟ ଦେଖିବ ଏବେ। ଓକେ, ଦି ଜଣ ଦି ଭଉଣୀ, ଘରେ ତମର କେବେ ବି ପଡ଼େନି, ଜଣଙ୍କର ଚେଙ୍ଗ ରାଶିକୁ ଜଣଙ୍କର ବେଙ୍ଗ ରାଶି, ପୁରା ଝଗଡ଼ା ଉତ୍ପାତ କରିବ ପୁରା। ଏଠି ଭାବି ନବ ଏଇ ମଞ୍ଚଟା ହେଉଛି ତମ ଘର, ହେଲା? ଦି ଜଣ ଝଗଡ଼ା କରିକି ଆକ୍ଟିଂ କରିକି ଦେଖେଇବ।
ତୁ କ'ଣ ପାଇଁ ମୋ ବ୍ୟାଗରୁ ମୋ ନୂଆ ଡ୍ରେସଟା ବାହାର କରି ନେଇଯାଇଛୁ ମନ ଇଚ୍ଛା ନା?
ତୋ ଡ୍ରେସ୍ ଏଇଟା, ମୋ ଡ୍ରେସ୍।
ସେଇଟା ମୋର, ସେଇଟା ମତେ ମୋ ବୟଫ୍ରେଣ୍ଡ ଦେଇଥିଲା, ହେଲା?
ଏଇ, ବୟଫ୍ରେଣ୍ଡ ଦୂରର କଥା, ଆଗ ଘର କଥା ଭାବ। ତୁ ବୟଫ୍ରେଣ୍ଡ କ'ଣ ହେଲା?
ମୋ ବୟଫ୍ରେଣ୍ଡ ମୋର ସବୁ କିଛି ହେଲା, ସେ ମତେ ସବୁ ଦିଏ। ତୁ ମତେ ତ କିଛି ଦଉନା, ସିଏ ଦେଲା ବେଳକୁ ତାକୁ ବି ନେଇଯାଉଛୁ।
କ'ଣ ପାଇଁ କି ତୋ ଡ୍ରେସ୍ ସରେଇଯିବି? ମୋ ବାପା ମା କ'ଣ ମୋତେ ଡ୍ରେସ୍ ଦଉନାହାନ୍ତି ନା କ'ଣ?
ନା, ଦଉନାହାନ୍ତି, ହେଲା?
ଏଇ, ଏମିତି କଥା କହିବୁ, ଏମିତି କଥା କହିବୁ, ମୋ ଚିହ୍ନିବୁ।
ସେଇଥିପାଇଁ କାଙ୍ଗାଳୁଣି ଭଳିଆ ହଉଛୁ। ଖରାପ ଲାଗୁନି ଟିକେ? ସାନ ଭଉଣୀ ଡ୍ରେସ୍ ନେଇଯାଉଛୁ, ଖରାପ ଲାଗୁନି?
ଏଇ, ମତେ କାଇଁ ଖରାପ ଲାଗିବ?
ତା ବୟଫ୍ରେଣ୍ଡ ଦେଇଛି।
ମତେ କାଇଁ ଖରାପ ଲାଗିବ?
ଖରାପ ଲାଗିବା କଥା, ହେଲା?
ମତେ କାଇଁ ଖରାପ ଲାଗିବ? ମୋ ବାପା ମା କ'ଣ ଡ୍ରେସ୍ ଦଉନାହାନ୍ତି କି? ମୁଁ ତ ବୟଫ୍ରେଣ୍ଡର ଡ୍ରେସ୍ ପିନ୍ଧି ଏ ଯା ଯା, ତୋ କୋଉ କୋଉ ଫାଲତୁର ଡ୍ରେସ୍ ମୁଁ ପିନ୍ଧିବାକୁ ଚାହେଁନି, ହେଲା?
ଦଉନାହାନ୍ତି, ହେଲା? ଯା ଦେଖିବୁ କବର୍ଡରେ, ଯା ଦେଖିବୁ ଯା। ମୋର ସେ ଡ୍ରେସ୍ 2500 ଟଙ୍କା ନେଇଥିଲା, ଦେଇଯାଇଛୁ ଭିଆଇ ଭଳିଆ ବାହାର କରିକି ନା?
ଏଇ ଶୁଣ,
ମୋ ବୟଫ୍ରେଣ୍ଡ ଦେଇଥିଲା।
ମୋ ବାପା ମା 2000 ଟଙ୍କା ଡ୍ରେସ୍ ଆଣିଛନ୍ତି।
ଚୁଟି ଚୁଟି ଚୁଟି
ତୁ କଣ ପାଇଁ
ଛାଡ଼ିବିନି ତତେ ମୁଁ,
ଚୁଟି।
ତୁ ମତେ କାଇଁ କହିଲୁ? ତୁ କଣ ପାଇଁ? ହଁ, କାହିଁକି କାହିଁକି ତୋ ଫାଲତୁ ଡ୍ରେସ୍ ମୁଁ ଚାହେଁନି, ହେଲା?
ଛାଡ଼ିବିନି ତତେ ମୁଁ। ତୁ କଣ ପାଇଁ ମୋ ବୟଫ୍ରେଣ୍ଡ ଡ୍ରେସଟା ନେଇଛୁ? କଣ ପାଇଁ ନେଇଛୁ? ନେଇଛୁ ତାକୁ, ଚାଲେ 2500 ଟଙ୍କା ଡ୍ରେସ୍ ନେଇଯାଇଛି ମାଗଣା ବକର ବକର ଏଠି ହଉଛି।
ଚାଲ। ଏ ଝାଡ଼ା କେବଳ କଥା କହନା, ତୋ ବାଟ ତୁ ରହ।
ତୁ କିନ୍ତୁ ବାପା ଦଉନି ବୋଲି ନେଇଛୁ ମୋ ବ୍ୟାଗରୁ ଡ୍ରେସ୍ ବାହାର କରି, ନହେଲେ ତୁ ନେଇନଥାନ୍ତୁ ହେଲା।
ମୋ ବାପା ଯଦି ନେଇନଥାନ୍ତା ଆଉ ଏମିତି ଚିକିନା ଡ୍ରେସ୍ ପିନ୍ଧି ନଥାନ୍ତୁ, ହେଲା?
ତା କବାଟରେ ଦେଖିଦେଇ ଆସିବୁ ହେଲା।
ଏ ଚାଲ।
ଯା ମ।
ବାବା, ଆଉ ତ ଟିକେ ବାକି ଥିଲା, ସେଟା କାହିଁ ରଖିଲ? ଏମିତି ଟିକେ ରିୟାଦି କହୁଥିଲେ ନା।
ମତେ କିଛି ସମୟ ପାଇଁ ଲାଗିଲା ସତରେ ବୋଧେ ମାନେ କିଛି ଘଟଣା ଘଟିଯିବ ଏବେ ସତରେ।
ଆରେ ହାତ ଫାତ ମୋଡ଼ି ମାଡ଼ି ଦେ।
ହଁ, ହାତ।
କାହାର ହାତ ମୋଡ଼ିଛି?
ନାଇଁ, ମୋଡ଼ି ହେଇନି, ସେ ବାସ୍ ଧରିଥିଲେ।
ତମେ ହାତ ଧରି ଦଉଛ,
ତମ ଭିତରୁ କେହି କରାଟେ ଫରାଟେ ଶିଖିନା ତ?
ଆମେ ଦି ଭଉଣୀ ଥିଲେ ଝଗଡ଼ା ଝଗଡ଼ି କରୁ, ସେ ବଡ଼ ମୁଁ ସାନ, ତା ଡ୍ରେସ୍ ସବୁବେଳେ ମୁଁ ପିନ୍ଧେ।
ଭଉଣୀ ତୁଲ୍ୟ ତମକୁ ନେଲେ ସେ, ଆଉ ହାତ ମୋଡ଼ିଦେଲେ।
କିନ୍ତୁ ମୋର କେହି ନିଜ ଭଉଣୀ ନାହାନ୍ତି।
ଏଇ ପା ମିଳିଗଲେ।
ନାଇଁ, ସିଏ ନାଇଁ।
ଆସେ ଆସେ।
ନାଇଁ ନାଇଁ ନାଇଁ।
ଚାଲ, ଏଇ ବନ୍ଧୁ ମିଳନ ସହିତ।
ମ୍ୟାମ୍, ମୁଁ ଆପଣଙ୍କୁ ଭଉଣୀ କରିବି।
ମୋର ତ ତମେ ସମସ୍ତେ ସାନ ଭଉଣୀ ଭଳିଆ।
ଆପଣଙ୍କୁ ଦେଖା କରିବା ପାଇଁ ହିଁ ମୁଁ ଆସିଛି, ଆପଣଙ୍କୁ, ଦୀପକ ସାର୍ଙ୍କୁ, ମ୍ୟାମ୍କୁ।
ତାହେଲେ ଏବେ କାର୍ଡ ନ ନେଲେ ବି ଚଳିବ।
ନାଇଁ ନାଇଁ, ମୁଁ ନେବି।
କାର୍ଡଟେ ଦରକାର, ତା ପାଇଁ ଆମେ ଗୋଟେ ବଢିଆ ଡାନ୍ସଟା ଦେଖିବା। ରେଡି?
ସିଓର।
ମ୍ୟୁଜିକ୍।
କୁଟା ହବ ଖୁଣ୍ଟା ଖୁଡ଼ି ତୁଣ୍ଡେ, ଚାକରାଣୀ ପୁଣି ନିଆଁ ଖଣ୍ଡେ, ଫୁରସତ ନାହିଁ ୟାଙ୍କୁ ଟିକେ, ଭାବି ଭାବି ମୋର ତଣ୍ଟି ଶୁଖେ। କୁଟା ହବ ଖୁଣ୍ଟା ଖୁଡ଼ି ତୁଣ୍ଡେ, ଚାକରାଣୀ ପୁଣି ନିଆଁ ଖଣ୍ଡେ, ଫୁରସତ ନାହିଁ ୟାଙ୍କୁ ଟିକେ, ଭାବି ଭାବି ମୋର ତଣ୍ଟି ଶୁଖେ। ଦେଢ଼ଶୁର ମୋର କରିବେ ଧୂଆଁ ନିଆଁରେ ପକେଇ ଝୁଣା, ଦେଢ଼ଶୁର ମୋର କରିବେ ଧୂଆଁ ନିଆଁରେ ପକେଇ ଝୁଣା, ମହୁମାଛି ସାଜି ଝୁଣିବେ ସବୁ, ମହୁମାଛି ସାଜି ଝୁଣିବେ ସବୁ, ମତେ ଭାବି ମହୁ ଫେଣା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା, ଏଇଠି କାଢ଼ି ଥୋଇ ଦେଇଥିଲି, ଏଇଠି କାଢ଼ି ଥୋଇ ଦେଇଥିଲି, ହଉଛି ମୁଁ ବାଟ ବଣା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା, ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା, ଗାଧୁଆ ତୁଠକୁ ନ ଯିବା ପାଇଁ, ଗାଧୁଆ ତୁଠକୁ ନ ଯିବା ପାଇଁ ଶାଶୁ କରିଥିଲେ ମନା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ଡାନ୍ସ ସରିଛି, ଆପଣ ତ ଚାଲିଲେ ଆଉ ଫିଲ୍ମର ହିରୋଇନ୍ ଯେମିତି ଚାଲନ୍ତିନି, ଗୋଟେ ଗୋଟେ ଫିଲ୍ମରେ ଗୋଟେ ଡାନ୍ସ ନଥିବ ହିରୋଇନଙ୍କର, ଗୀତ ଗାଇକି ଚାଲିବେ ନା। ଓଭର ଟୁ ଜଜେସ୍, କ'ଣ ରେଜଲ୍ଟ ରହିଛି?
ଏଇ ବର୍ଷ ସିଜନ୍ 6 ପାଇଁକା ଏଫର୍ଟ ବହୁତ କମ୍ ଲାଗୁଛି ଦି ଜଣଙ୍କର। We are sorry, but yes, better luck next time.
Thank you,
Thank you.
thank you to both of you, thank you. ଡାକିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ।
ଦୁଇ ଜଣ ପ୍ରତିଯୋଗୀ ଆମର ଆଇଡେଣ୍ଟିକାଲ ଟୁଇନ୍ସ ବୋଲି ତ ମୁଁ ଜାଣିପାରୁଛି, ସେଟା ମାନେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତଥାପି ପଚାରିବି, କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ରିଧି ରୂପସା, ମୁଁ ଭୁବନେଶ୍ୱରରୁ ଆସିଛି।
ନା?
ସିଦ୍ଧି ଶାଗୁନ, ଭୁବନେଶ୍ୱରରୁ ଆସିଛି।
ଆପଣ କ'ଣ କରୁଛନ୍ତି ଏବେ, କ'ଣ ପଢୁଛନ୍ତି?
କରେଣ୍ଟଲି ଷ୍ଟାଣ୍ଡାର୍ଡ 10 ହେଲା।
ଷ୍ଟାଣ୍ଡାର୍ଡ 10th ହେଲା?
ଆଜ୍ଞା।
ଆପଣଙ୍କର ବି same?
Standard 10।
Same school, same class, same section.
ଆଜ୍ଞା।
ମାନେ କେତେ ଡିଫରେନ୍ସ ମାନେ ଟାଇମିଂରେ?
8 ମିନିଟ୍ସ।
ସମସ୍ତେ କନଫ୍ୟୁଜ ହଉଥିବେ, ରାଇଟ୍?
ଆଜ୍ଞା।
ସେମିତି କେବେ ଗୋଟେ ବଡ଼ କନଫ୍ୟୁଜନ ହେଇଛି ଏମିତିକା?
ଛୋଟ ଯେତେବେଳେ ଥିଲୁ, ସେମାନେ କନଫ୍ୟୁଜ୍ କରିକି ଯାହା ଦେହ ଠିକ୍ ଥିଲା ତାକୁ ଏସିରେ ରଖିଦେଇଥିଲେ, ଯାହା ଦେହ ଠିକ୍ ନଥିଲା ତାକୁ ବାହାରେ ରଖିଦେଇଥିଲେ।
ଆରେ ୟାର!
ତାପରେ ଯେତେବେଳେ ବାହାରେ ଯିଏ ଥିଲେ ତାଙ୍କ ଦେହ ଠିକ୍ ଖରାପ ହେଲା ଅଧିକ, ତ ତାଙ୍କୁ ନେଇକି ବାପସ ଚେଞ୍ଜ କଲେ ଆଣ୍ଡ ଏମିତି ହେଇକି ଥିଲା ପ୍ରୋବ୍ଲେମ୍।
ସେଇଟା ତ ହବ, କାହିଁକିନା ତମେ ଏତେ ତମ ଭିତରେ ସିମିଲାରିଟିସ୍ ଅଛି, ଡେଫିନେଟଲି ହବ। ଆଣ୍ଡ ଛୋଟବେଳେ ତ ଆହୁରି ମାନେ ଡିଫିକଲ୍ଟ, ସେମ୍
ଆହୁରି ସେମ୍
ଆଜ୍ଞା।
ଲାଗିବ।
ଦିଶୁଥିବେ, କରେକ୍ଟ।
ଧୀରେ ଧୀରେ ମାନେ ଆମର ଯେତେବେଳେ ବୟସ ବଢ଼େ, ମାନେ ସ୍ପେଶାଲି ଟ୍ୱିନ୍ସ ମାନଙ୍କର ଟିକେ ଚେଞ୍ଜେସ୍ ଲାଗେ, କିନ୍ତୁ ଏଠି କିଛି ବେଶୀ ଚେଞ୍ଜେସ୍ ଲାଗୁନି।
ଆଇଡେଣ୍ଟିକାଲ ଟ୍ୱିନ୍ସରେ ଅଲମୋଷ୍ଟ ସବୁ କିଛି ସେମ୍ ହିଁ ଲାଗନ୍ତି।
ଆଣ୍ଡ ମୋତେ ତ ଦୁଇ ଜଣଙ୍କର ଆଟାୟାର, ଦୁଇ ଜଣ ବହୁତ ସୁନ୍ଦର ଲାଗୁଛ।
Thank you so much sir.
First time ଆସିଛ ଅଡ଼ିସନକୁ?
Yes. ଆଜ୍ଞା।
ଦୁଇ ଜଣଙ୍କୁ ଗୋଟେ ପ୍ରଶ୍ନ ପଚରା ହବ ନା ଅଲଗା ଅଲଗା?
ସାର୍, ଆପଣଙ୍କ ଇଚ୍ଛା।
ରିଧି, ତମର କ'ଣ ସବୁ ହବିଜ୍ ଅଛି, କ'ଣ କରିବା ପାଇଁ ତମକୁ ଭଲ ଲାଗେ?
ସାର୍, ଆକ୍ଚୁଆଲି ମଡ଼େଲିଂରେ ମୋର ବହୁତ ହବିଜ୍ ଅଛି। ମାନେ ମଡ଼େଲିଂକୁ ମୁଁ ପୁରା ପ୍ୟାସନ୍ ୱେରେ ନିଏ। ତ ମୋତେ ଏଇଟା ବି ଗୋଟେ ସୁଯୋଗ ମିଳିଲା କି ନାଇଁ, ମୁଁ ଯେହେତୁ ମଡ଼େଲିଂରେ ବି ଯାଉଛି, ମୁଁ ବି ରଜ ସୁନ୍ଦରୀରେ ବି ଯିବି, ହୁଏ ନ ହୁଏ, ବଟ୍ ଗୋଟେ ଟ୍ରାଏ କରିବି, ଆଗକୁ ଯିବି। ଯଦି ହେଇଗଲି ମୋର ବହୁତ ଚାନ୍ସ, I mean ମୋର ଏଇଟା ଗୋଟେ ଡ୍ରିମ୍ ଥିଲା।
ଆଉ କେଉଁ ସେକ୍ଟରରେ ତମର ଇଣ୍ଟରେଷ୍ଟ ଅଛି, ମାନେ ସ୍ପୋର୍ଟସ୍ କି ଆଉ କିଛି?
Sir, dancing.
ଆଚ୍ଛା, ମୋତେ ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିପାରିବ?
ନାଇଁ ସାର୍।
ଆଚ୍ଛା, freedom fighters of India?
Mahatma Gandhi. Sir, ମନେ ପଡ଼ୁନି।
ମନେ ପଡ଼ୁନି?
ସାର୍, ନର୍ଭସ୍।
ମାନେ ଟିକେ ନର୍ଭସ୍। ଓକେ, ଠିକ୍ ଅଛି। ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ଜାଣିଛ?
30ଟି ଜିଲ୍ଲା।
ଓକେ।
ହାଇ ସିଦ୍ଧି।
Hello ma'am.
ଆଚ୍ଛା, ମତେ କୁହ, ଗୋଟେ ଡିକେଡ୍ କହିଲେ କେତେ ବର୍ଷକୁ ବୁଝାଏ?
Ma'am, 10 years.
Okay, ତ ତମର କ'ଣ ହବି ଅଛି?
ମ୍ୟାମ୍, ମୁଁ ବି ମଡ଼େଲିଂ କରେ ଆଣ୍ଡ କୁକିଂ ମୋତେ ବହୁତ ପସନ୍ଦ, ବହୁତ।
କୁକିଂ?
ଆଜ୍ଞା ମ୍ୟାମ୍।
ମାନେ ତମେ କୁକିଂ କରିବାକୁ ପସନ୍ଦ କର, ତମେ ଖାଇବାକୁ ପସନ୍ଦ କର ବୋଧେ?
Yes ma'am.
ଦି ଜଣ ଭିତରେ ଏମିତି ଅଛି କି ଜଣକୁ କଷ୍ଟ ହେଲେ ଆଉ ଜଣକୁ, ମାନେ ଜଣଙ୍କ ଦେହ ଖରାପ ହେଲେ ଆଉ ଜଣଙ୍କ ଦେହ ଖରାପ?
ୟେସ୍ ମ୍ୟାମ୍, ଅଛି ମ୍ୟାମ୍। ମୋର ଦେହ ଖରାପ ହେଲେ ମାନେ ତାକୁ ଅଳସ ଅଳସ ଲାଗିବ, ଯେମିତି ମୋତେ ଲାଗୁଥିବ ତାକୁ ସେମିତି ଲାଗିବ। ଆଣ୍ଡ ମୋର ଦେହ ଖରାପ ହେଇକି ଠିକ୍ ହେଲା ପରେ ତାକୁ ପୁଣି ହେଇଯିବ।
ମେଡିସିନ କିନ୍ତୁ ଜଣେ ଯାହାର ଦେହ ଖରାପ ଦି ଜଣ ଖାଇ ଦଉନ ତ? ଆଚ୍ଛା, ଦି ଜଣକୁ କେବେ ଏମିତି ହେଇଛି ଗୋଟେ ଜିନିଷ ପ୍ରତି ଭଲ ପାଇବା ବା ଗୋଟେ ମଣିଷ ପ୍ରତି ଭଲ ପାଇବା?
ନାଇଁ ମ୍ୟାମ୍, ସେମିତି ନାହିଁ।
10 କ୍ଲାସ୍ ମାନେ
No ma'am, no ma'am, nothing.
ଯଦି କେବେ ଏମିତି ହେଲା ଯେ ଗୋଟେ ମଣିଷକୁ ତମେ ଦି ଜଣ ଭଲ ପାଇଲ, କିଏ ସାକ୍ରିଫାଇସ୍ ମାନେ?
ମ୍ୟାମ୍, ମୁଁ କରିଦେବି। ମୁଁ ବି କରିଦେବି।
ତମେ ସାକ୍ରିଫାଇସ୍ କରିଦବ?
ମୁଁ କରିଦେବି। ଦି ଜଣ ମିଶିକି କରିଦେବା।
ଆଉ ଯଦି କଥାଟା ୟା ଉପରେ ଆସିଲା?
ନା ମ୍ୟାମ୍, ତାକୁ ଦେଇଦିଅନ୍ତୁ।
ମାନେ ତମେ କହୁଛ ତାକୁ ଦେଇଦବ, ସିଏ କହୁଛନ୍ତି।
ଆଉ ତମ ଦୁଇ ଜଣଙ୍କ ଭିତରୁ ବଡ଼ କିଏ?
ମ୍ୟାମ୍, ମୁଁ।
ତମ ଦି ଜଣଙ୍କ ଝଗଡ଼ା ହୁଏ?
ବହୁତ।
ବହୁତ।
ସବୁଦିନ ଝଗଡ଼ା ନହେଲେ ଆମ ଖାଇବା ହଜମ ହୁଏନି।
ତ ଆଜି ଗୋଟେ କ'ଣ ଅଲଗା ରୂପ ଦେଖୁଛୁ ତାହେଲେ।
କାର୍ଡ ପାଇଁ ଯେହେତୁ କାହାରି ଭୋକଟା ନାହିଁ, ରଖିଦବା, କାହିଁ ଦବା?
ମ୍ୟାମ୍, ମୋ ଭଉଣୀକୁ ଦେଇଦିଅନ୍ତୁ।
ଦେଇଦେବି ତ?
ଆଜ୍ଞା ମ୍ୟାମ୍, ଠିକ୍ ଅଛି।
ତାହେଲେ ତମେ ଆସିପାର। Thank you. ତମ ପରଫର୍ମାନ୍ସ ଦେଖିବୁ? ଦେଇପାରିବ ତ ପରଫର୍ମାନ୍ସ ଭଉଣୀ ବିନା?
No ma'am.
ଆଉ ତାହେଲେ ଡାକୁନ କଣ ପାଇଁ? ଏଇଠି ଜଣା ପଡିଗଲା ରେ, ତାକୁ ଥରେ ଡାକିଲା ବି ନାହିଁ ଯେ ଭଉଣୀ ଆସେ, ମୁଁ ତୋ ବିନା ପରଫର୍ମ କରିବିନି, ମୁଁ ବି ପଳେଇବି।
ସେଇଠି ଠିଆ ହେଇକି ମତେ କହୁଛନ୍ତି ଯା ଯା, ଏମିତି କରିକି ଯା ଯା କର।
ଯା ଯା, ତମେ ବି ତ କହିଥାନ୍ତ ମୁଁ ବି ଆସୁଛି, ମୁଁ ବି ଆସୁଛି। ଡାକ ତାକୁ ଜଲ୍ଦି।
ଆସ୍।
ଦେଖିଲ ତ?
ଆଜ୍ଞା ମ୍ୟାମ୍।
ଏବେ ଭୋକ ଦି ଜଣଙ୍କର ବଢିଲା ଅଲଗା ଅଲଗା ସେପାରେଟଲି କାର୍ଡ ପାଇଁ।
ଆଜ୍ଞା ମ୍ୟାମ୍।
ଏବେ ମଜା ଆସିବ। ଚାଲ, କଣ ହବିଜ ଅଛି ତମମାନଙ୍କର? ମଡେଲିଂ।
ଆଜ୍ଞା ମ୍ୟାମ୍।
ଦି ଜଣଙ୍କର ମଡେଲିଂ ଦେଖିବା।
ଆରେ ଝିଅକୁ ଯଦି ପଟେଇବୁ
ଆଗ ପଟରେ ଗୁଡ ମର୍ଣ୍ଣିଂ ଗୁଡ ନାଇଟ୍ ମେସେଜ ସାଙ୍ଗ ପଠରେ। ଯେବେ ଖୁସି ହବ ତା ମମି, ଯେବେ ଯିବରେ ଭାବ ଜମି, ଯେବେ ଖୁସି ହବ ତା ମମି, ଯେବେ ଯିବରେ ଭାବ ଜମି, ତା ଘରକୁ ଯାଇ ଝିଅ ପାଇଁ ତୁ ଚକୋଲେଟ କିଣିଦେ। ପେ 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 କାଳି ଦେ ତୁ ବଜେଇ ଦେ, ହା ପେ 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 କାଳି ଦେ ତୁ ବଜେଇ ଦେ, ପେ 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 କାଳି ଦେ ତୁ ବଜେଇ ଦେ ସାଙ୍ଗ, ପେ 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 କାଳି ଦେ ତୁ ବଜେଇ ଦେ ରେ।
All set for dance. All the best. Music please.
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ। ରୂପର ତୋ ଶୃଙ୍ଗାର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା। ଅଳତା ତୁ ନାଇଲେ ପୃଥିବୀ ମନ୍ଦାର, ତୁ କୋଉ ଫଗୁଣଟେ ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ। ତୋ ସାଥେ ଚାଲିବି ମୁଁ, ତୋ ସାଥେ ଝୁଣ୍ଟିବି, ଜାଣେ ନା ବୁଝେ ନା ମୁଁ ତୋ ଛଡ଼ା କିଛି ବି। ଗହଳି ସହର ତୁ ମୋ ମନ ଭିତରେ, ତୋ ବିନା ତୋ ବିନା ମୁଁ ନୀରବ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ।
ସରିଛି ଡାନ୍ସ ପରଫର୍ମାନ୍ସ, କ'ଣ ରହିଛି ରିଜଲ୍ଟ?
ତମ ଦୁଇ ଜଣଙ୍କର ଆଜିର ପରଫର୍ମାନ୍ସ, ଯେହେତୁ ତମେ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଇଛ ଆଣ୍ଡ ରଜ ସୁନ୍ଦରୀ ଏତେ ଟଫ୍ ହେଇ ହେଇକା ଯାଉଛି ଆଣ୍ଡ ଆମେ ଆସିକି ସିଜନ୍ 6ରେ ପହଞ୍ଚିଲେଣି, ସୋ ତମ ଦୁଇ ଜଣଙ୍କର ଓଭରଅଲ୍ ପରଫର୍ମାନ୍ସ କେଉଁଠି ନା କେଉଁଠି ତ ଆମକୁ ଡେଫିନେଟଲି ଭଲ ଲାଗିଛି, ବଟ୍ ଆମକୁ ଆଉ ଟିକେ ସମୟ ଦରକାର, ଆଉ ଟିକେ ତାକୁ ରିଭ୍ୟୁ କରିବୁ। If possible ଦେନ୍ ଆମ ଟିମ୍ ତରଫରୁ ତମକୁ କଲ୍ ଯିବ, ତ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Okay, all the best, God bless you both.
ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଳଲ କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପ୍ରଜ୍ଞା ପାରମିତା ଦାସ, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି ପ୍ରଜ୍ଞା, କ'ଣ ପଢୁଛନ୍ତି ଏବେ?
+2 first year.
କ'ଣ ନା, କୋଉଠୁ ଆସିଛନ୍ତି?
ଅଙ୍କିତା ବାରିକ, କଟକରୁ ଆସିଛି, 9 କ୍ଲାସ୍ରେ ପଢ଼ୁଛି।
ଅଙ୍କିତା ଆମର କୁନି ଛୁଆଟେ। ଓଭର ଟୁ ଜଜେସ୍।
ବହୁତ ସୁନ୍ଦର ଦେଖାଉଛ ତମେ।
Thank you so much.
ମତେ କହିଲ ଆମ ରାଜ୍ୟର ନାଁ?
ଆମ ରାଜ୍ୟର ଓଡ଼ିଶା।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
କେବେ ସେ ଶପଥ ଗ୍ରହଣ କରିଥିଲେ, କୋଉ ମସିହାରେ?
2024।
ବଢ଼ିଆ, ଭେରି ଗୁଡ୍।
ଅଙ୍କିତା।
ନମସ୍କାର ମ୍ୟାମ୍।
ନମସ୍କାର। ଆଚ୍ଛା, ମତେ କୁହ, କୋଉ ଜାଲରେ ମାଛ ଆମେ ଧରିପାରିବାନି?
ଅଲଗା କ୍ୱେଶ୍ଚନ୍ ମ୍ୟାମ୍ ପଚାରନ୍ତୁ।
ଆରେ ଆରେ, ଏଇ ଅପସନ୍ ବି ଅଛି।
ଅପସନ୍ ନହେଲେ କୁହନ୍ତୁ।
ଆଚ୍ଛା, ହଉ ଛାଡ଼ କ୍ୱେଶ୍ଚିନ୍ ଆନ୍ସର। ତମ ଦି ଜଣଙ୍କର ହବି କ'ଣ?
ମୋର ଡ୍ୟାନ୍ସ ଆଉ ମଡେଲିଂ, ଆକ୍ଟିଂ ବି।
ଓକେ, ଆଉ ଅଙ୍କିତା?
ମୋତେ ଆଙ୍କରିଂ କରିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ମଡ଼େଲିଂ କରିବାକୁ ଭଲ ଲାଗେ।
ଦୁଇ ଜଣଙ୍କର ଆମେ ମଡେଲିଂ ଦେଖିଦେବା। ତାପରେ ଆମେ ଗୋଟେ ଡାନ୍ସ ଦେଖିବା।
ହଁ, and ତାପରେ ଦି ଜଣଙ୍କ ଡାନ୍ସ ଦେଖିଦବା।
Okay, music please.
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
So Pragya and Ankita dance ପାଇଁ ready? All the best. Music please.
ଧକ୍ ଧକ୍ ଛାତି ଧକ୍ ଧକ୍, ସକ୍ ସକ୍ ମନ ସକ୍ ସକ୍, ଧକ୍ ଧକ୍ ମୋ ମନ ରିମଝିମ୍ ଶ୍ରାବଣ, ଧକ୍ ଧକ୍ ମୋ ମନ ରିମଝିମ୍ ଶ୍ରାବଣ। ପ୍ରଥମ ଦେଖାକୁ ପ୍ରଥମ ଛୁଆଁ, ପ୍ରଥମ ପ୍ରେମକୁ ଭରସା ନୂଆ, ପାଣିରେ ଲଗାଏ ସେ ନିଆଁ, ଧକ୍ ଧକ୍ ମୋ ମନ ରିମଝିମ୍ ଶ୍ରାବଣ, ଧକ୍ ଧକ୍ ମୋ ମନ ରିମଝିମ୍ ଶ୍ରାବଣ।
ଖବର ନାହିଁ ତତେ ମତେ, ପ୍ରେମ ତ ହେଲା ଚଲା ବାଟେ।
ଜାଣି ନଥିଲି, ଜାଣି ଗଲି, ପ୍ରେମ ଏମିତି ହୁଏ ବୋଲି।
ଆମେ ଦୁହେଁ ତ ଥିଲୁ ଅଜଣା, ଖୋଜି ପାଇଛୁ ନିଜ ଠିକଣା।
ଆମେ ଦୁହେଁ ତ ଥିଲୁ ଅଜଣା।
ଡାନ୍ସ ପରଫର୍ମାନ୍ସ ସରିଛି, ଡିରେକ୍ଟଲି ଆମେ ଆଗେଇ ଯିବା ଆମର ରିଜଲ୍ଟ ଆଡ଼କୁ। ଜଜେସ୍।
ଅଙ୍କିତା, ଟିକେ ତମର ପ୍ରିପାରେସନ୍ ଆମକୁ କମ୍ ଲାଗିଲା। ନେକ୍ସଟ ଟାଇମ୍ ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଆସ ଆଣ୍ଡ ଯେମିତି ଆମେ ତମକୁ ପକ୍କା ସିଲେକ୍ଟ କରିବୁ। ଆଣ୍ଡ ପ୍ରଜ୍ଞା?
Yes ma'am.
ଯିବ ଆଗକୁ? ଯିବ sure?
Yes ma'am.
Okay.
Congratulations Pragya.
ପୁରା ଦୌଡ଼ିକି ପଳେଇ ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଡାକିବି ଆଜିର ଏ ମଞ୍ଚକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ମ୍ୟାମ୍, ମୋ ନାଁ ଜ୍ୟୋତ୍ସ୍ନା ଜେନା, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ଆପଣଙ୍କ ନାଁ?
ମୋ ନାଁ ଶୁଭଶ୍ରୀ ପ୍ରଧାନ, ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆସିଛି।
ଶୁଭଶ୍ରୀ।
Yes ma'am.
କୋଉ ପଶୁ ଜିଭରେ ନିଶ୍ୱାସ ନିଏ?
ଝିଟିପିଟି। ସାପ।
ତମେ ମତେ ଲାଗିଲାନି ଅପସନ୍ ଦଉଛ।
ଅପସନ୍ ଦଉଛନ୍ତି।
ଆପଣ ଚୁଜ୍ କରନ୍ତୁ ଉତ୍ତର କୋଉଟା।
ଯୋଉଟା ଇଚ୍ଛା ମାନେ ଯୋଉଟା ଠିକ ଆପଣ କହିଦେବେ। ଆଉ ଦିଟା ଦେଇଦେଲନି, ଏମସିକ୍ୟୁରେ ଚାରିଟା ଥାଏ।
ହଉ, ଏପଟକୁ ପଳେଇ ଆସିବା।
ଜ୍ୟୋତ୍ସ୍ନା।
ଆଜ୍ଞା ସାର୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରଥର ସାରଥୀଙ୍କୁ କ'ଣ କୁହାଯାଏ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ। ରଥରେ ସାରଥି ବି ଥାଆନ୍ତି ନା?
ଦାରୁକ।
ଦାରୁକ କୁହନ୍ତି, ମାନେ ପୁରା ସିଓର?
ଆଜ୍ଞା ସାର୍।
ଓକେ, ଠିକ୍ ଅଛି। ତମମାନଙ୍କର କ'ଣ ସବୁ ହବିଜ୍ ଅଛି? ତମେ ଫାଷ୍ଟ କୁହ ଜ୍ୟୋତ୍ସ୍ନା।
Sir, singing, dancing, acting.
ତମର ଶୁଭଶ୍ରୀ?
Modelling, dancing, painting.
ତମେ ଗୀତ ଗାଇକି ଶୁଣେଇବ ଜ୍ୟୋତ୍ସ୍ନା, ଠିକ୍ ଅଛି?
Sure sir.
And ତମେ ମଡେଲିଂ କରିବ। ଓକେ, ଅଲ୍ the best. ହେଲା, ବଢ଼ିଆ ସେ ଗାଇବ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ ମୁଁ, ଆଜି ମିଳିଗଲା ମତେ ସିନ୍ଧୁ। ସାଥିରେ ସାଥିରେ ଆଜି ଜୀବନରୁ ଝରେ ଖାଲି ମଧୁ। Thank you sir.
Okay, ବଢ଼ିଆ। ଶୁଭଶ୍ରୀ, ତମେ ଏବେ ମଡେଲିଂ କରିବ, ରେଡ଼ି?
ୟେସ୍।
ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା।
ଠିକ୍ ଅଛି, ଏବେ ଆମେ ତମ ଦୁଇ ଜଣଙ୍କର ଡାନ୍ସ ଦେଖିବା।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକି କିଛି କହିବିନି କେବେ ଥରେ। ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ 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 ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ।
ଓଭର ଟୁ ଜଜେସ୍, କ'ଣ ରହିଛି ଭାଗ୍ୟରେ ଆଜି?
ଦି ଜଣ ଯାକଙ୍କୁ ବହୁତ ପ୍ରାକ୍ଟିସ୍ ଦରକାର, ଆହୁରି ନିଜ ଉପରେ ବହୁତ ଗ୍ରୁମ୍ କରିବ ନିଜକୁ, ଆଉ ନେକ୍ସଟ ଇୟର୍ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସିବ। So sorry for this year. Thank you, all the best.
Thank you ma'am.
Thank you to both of you. ଅଡିସନର ପର୍ଯ୍ୟାୟ ଲାଇନ୍ ଏବେ ବି ବାକି ଅଛି। ଅନେକ ସୁନ୍ଦରୀମାନଙ୍କ ପାଳି ପଡ଼ିବା ମଧ୍ୟ ଏବେ ବି ବାକି ଅଛି। ଆହୁରି ଏମିତି ଅନେକ କିଛି ବାକି କଥାକୁ ନେଇ ଦେଖାହେବ ଆପଣମାନଙ୍କ ସହିତ ଅଡିସନ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୌନ୍ଦର୍ଯ୍ୟ ଏବଂ ସଂସ୍କୃତିର ଏହି ମହାମିଳନର ମଞ୍ଚ ରଜ ସୁନ୍ଦରୀ ସିଜନ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।